ଶିକ୍ଷକ ସମାଜରେ କଳଙ୍କ, ଦୁଷ୍କର୍ମ ଉଦ୍ୟମ କରି ଗିରଫ ହେଲେ ରସିକିଆ ଗଣିତ ମାଷ୍ଟର। କଟକ ମଧୁପାଟଣା ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ ହେମନ୍ତ କୁମାର ବାରିକ ବିଦ୍ୟାଳୟରେ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ଗତ 9 ତାରିଖ ଦିନ ଟ୍ୟୁସନ୍ ସାରିବା ପରେ ମିଛ ଆଶା ଦେଖାଇ କଲେଜ ଛକସ୍ଥିତ ଏକ ଘରୋଇ ହୋଟେଲକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମାତ୍ର ଛାତ୍ରୀ ଜଣକ ଏସବୁକୁ ଆଡ଼େଇ ହୋଟେଲରୁ ଜବରଦସ୍ତି ବାହାରି ଯାଇଥିଲେ। ହେଲେ ଶିକ୍ଷକ ଜଣକ ଭୁଲ ମାଗିକି ତାକୁ ତାଙ୍କ ଘରେ ଛାଡ଼ି ଦେଇଥିଲେ। ପରେ ଛାତ୍ରୀ ଜଣକ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଶିକ୍ଷକ ଜଣକ ଏ ବାବଦରେ କହି କେହି ଯେମିତି ନ ଜାଣନ୍ତି ବୋଲି ଖବରକୁ ଗୋପନ ରଖିବାକୁ ମାଷ୍ଟର ଜଣକ ଛାତ୍ରୀକୁ କହିଥିଲେ। ଏପରିକି ଦରକାର ପଡ଼ିଲେ ଏସିଡ୍ ମଧ୍ୟ ପକାଇବାର ମଧ୍ୟ ଧମକ ଦେଇଥିଲେ ଶିକ୍ଷକ। ଗତକାଲି ନାବାଳିକାଙ୍କ ପରିବାର ଲୋକେ ଝିଅର ସୁରକ୍ଷା ଦୃଷ୍ଟିକୋଣରୁ ଓ ନ୍ୟାୟ ପାଇଁ ଥାନାରେ ଅଭିଯୋଗ କରିଥିଲେ। ସେହି ହୋଟେଲର ସିସିଟିଭି ଫୁଟେଜ୍ ଓ ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରି ରସିକିଆ ଶିକ୍ଷକଙ୍କୁ ମଧୁପାଟଣା ଥାନା ପୋଲିସ ଗିରଫ କରିଛି। ଅନ୍ୟପଟେ ଏହି ଘଟଣାକୁ ବିରୋଧ କରି ସ୍କୁଲର ପୁରାତନ ଛାତ୍ରମାନଙ୍କର ଦ୍ୱାରା ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅନ୍ୟପଟେ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଏଥିସହ ତାଙ୍କ ବିରୁଦ୍ଧରେ ଏକ ଯାଞ୍ଚ କମିଟି ମଧ୍ୟ ଗଠନ କରାଯାଇଛି। କମିଟିର ରିପୋର୍ଟ ଆଧାରରେ ତାଙ୍କୁ ଚାକିରିରୁ ଛଟେଇ କରାଯିବ ବୋଲି କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି।